ସମସ୍ତଙ୍କୁ ଓମ୍ ସାଇ ବାବା ରିସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କଥାରେ ଅଛି, ମାତୃଭୂମି ମାତୃ ମମତା ଯାହା ହୃଦୟ ଜନ୍ମେ ନାହିଁ, ତାକୁ ଯଦି ଜ୍ଞାନ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ତ ଆଜି ଆପଣମାନଙ୍କୁ ଏକ ଛୋଟିଆ କଥାଟି କହୁଛି, କିନ୍ତୁ ଯାହାକି ଆମ ଓଡ଼ିଶାରେ ବହୁତ ବଡ଼ କାରଣ ଘଟିଛି, ଯେଉଁ କାରଣ କି ଆଜି ଓଡ଼ିଶାକୁ ଉଠାଉଛି ପକାଉଛି। ଯେଉଁ କଥାଟି ମମିତାଙ୍କର କଥା, ଏ କଥାଟି ଆପଣମାନଙ୍କୁ ଗୋଟେ ସୁନ୍ଦର କଥା ଆକାରରେ ବୁଝାଇଦେବି, ଯାହାକି ସତ୍ୟର ଘଟଣା। ତ ଦେଖନ୍ତୁ, ଆଜି କାହିଁକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ସତ୍ୟତା ବା ଏହାର ଠିକ୍ ଉତ୍ତର ଲୋକମାନଙ୍କୁ ଦେଇପାରୁନାହାନ୍ତି। ଏହାର କାରଣ ହେଲା ଯେ ଯେମିତି ଗୋଟିଏ କଥା ଆମ ବାରିପଦା ଘଟିଥିଲା ଯେ ଜଣେ ଲୋକ ସିଏ ଏକ ତାମିଲକୁ ବାହା ହେଇଥିଲେ, ଗୋଟେ ଝିଅ ପିଲାଟା। ତ ଯେତେବେଳେ ସେମାନେ ଆସିଛନ୍ତି ବାରିପଦାକୁ, ଆଉ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଆଇଟମ୍ କରାହେଇଛି, ଯଥାସମ୍ଭବ ସେ କରିଛନ୍ତି। ତ ସେ ଲୋକଟି ଓଡ଼ିଆ ଭାଷା ବୁଝିପାରୁନାହିଁ, ଯେହେତୁ ସେ ତାମିଲ। ତ ତାଙ୍କ ସେପଟେ ଭାଷା ଆଉ ଆମ ଏପଟେ ଭାଷାର ବହୁତ ଫରକ ଅଛି, ଯେହେତୁ ଅଦର ଷ୍ଟେଟ୍। ତ ଯେହେତୁ ଯେଉଁ ତରକାରୀଟା ବହୁତ ଟେଷ୍ଟି ଲାଗିଥିଲା, ଆଉ ସିଏ ଅଧା ଖଣ୍ଡିଆ ଓଡ଼ିଆ ଶିଖିଥିଲେ, ତ ସେ ଚାହୁଁଥିଲେ ଆଉ ଟିକେ ଫଳ ଦିଅନ୍ତୁ, ଝୋଳ ଦିଅନ୍ତୁ ନାହିଁ। ତ କିନ୍ତୁ ସେ ଓଲଟା କହିଦେଲେ, ମୋତେ ଝୋଳ ଝୋଳ ଦିଅ। ଯାହାଫଳରେ ତାଙ୍କର ଶାଳୀ କ'ଣ ବୁଝିଲା ଯେ ବୋଧେ ଆମର ଝୋଳକୁ ସିଏ ବହୁତ ଟେଷ୍ଟି ଅନୁଭବ କରିଥିବେ, ସେଥିପାଇଁ ସେ ଝୋଳ ମାଗୁଛନ୍ତି। ସେଥିପାଇଁ ସେ ଅଧିକ ଝୋଳ ଦେଇଥିଲେ। କିନ୍ତୁ ସେ ବନ୍ଧୁ ଜଣକ ଚାହୁଁଥିଲେ ଫଳ, କିନ୍ତୁ ଓଲଟା ହେଉଥିଲା। କିନ୍ତୁ ଯେହେତୁ ନୂଆ ହେଇଥିବାରୁ ସେ କିଛି ବି ପ୍ରକାଶ କରିପାରୁନଥିଲେ। ଆଉ ଖାଇସାରିଲା ପରେ କିଛି ଦିନ ପରେ ତାଙ୍କ ସ୍ତ୍ରୀ ମାଧ୍ୟମରେ ଖବରଟି ଜଣାପଡ଼ିଲା ଯେ ସିଏ ଫଳ ମାଗୁଥିଲେ, କିନ୍ତୁ ଝୋଳ ମିଳିଲା। ତ ଠିକ୍ ସେହିପରି ଏ ବୁଝିପାରୁଛନ୍ତି ଆମର ମୁଖ୍ୟମନ୍ତ୍ରୀ କେଉଁ ଅବସ୍ଥାରେ ଅଛନ୍ତି। ତ ଆଉ ଗୋଟିଏ ଉଦାହରଣ ସେଭଳିଆ ଦେବି। ଗୋଟିଏ ଜାଗାରେ ଗୋଟିଏ ବନ୍ଧୁ ତାର ମୁଣ୍ଡାରୀ ସାଙ୍ଗଘରକୁ ଯାଇଥିଲେ, ଆଉ ସେଠାରେ ତାଙ୍କୁ କିଛି ମଦ ଦିଆହେଇଥିଲା। ଆଉ ସେ ଯିଏ ମଦ ଦେଉଥିଲେ ତାଙ୍କୁ ପଚାରିଥିଲେ, ଆଉ କ'ଣ ଦେବି? ତ ସେଥିରେ ସେ ଉତ୍ତର ଦେଇଥିଲେ, ଯେହେତୁ ମୁଣ୍ଡା ଲୋକ, ଯେହେତୁ ତାଙ୍କରି ଭାଷାରେ କହିବାକୁ ଚେଷ୍ଟା କରିଥିଲେ ଆଉ କହୁଥିଲେ ଆର୍ କି। କିନ୍ତୁ ସେ ଜାଣିନଥିଲେ ଯେ ମଦକୁ ଆର୍ କି ବୋଲି କହନ୍ତି ତାଙ୍କରି ଭାଷାରେ। ସେ ବାରମ୍ବାର ମଦ ଦେଇ ଚାଲିଥିଲେ ଆଉ ଏମିତି ମନା ବି କରିପାରୁନଥିଲେ, ଯାହାଫଳରେ ସିଏ ପିଇ ଚାଲିଥିଲେ। ସେ ଯେତେବେଳେ ଥର ପଚାରୁଥିଲେ, ଆଉ କହୁଥିଲେ ଆର୍ କି, ଆଉ ସେମିତି ଦେଇ ଚାଲିଥିଲେ, ଯାହାଫଳରେ ପିଇ ପିଇ ସେ ସମ୍ପୂର୍ଣ୍ଣ ମାତି ଗଡ଼ି ପଡ଼ିଥିଲେ। ତ ଏକ୍ଜାକ୍ଟଲି ଆମର ଓଡ଼ିଶାର ଶାସନ ବ୍ୟବସ୍ଥା ବୋଧେ ସେ ଅବସ୍ଥା ହେଲାଣି, ଯାହାଫଳରେ ଆଜି କିଛି ଏଇଭଳିଆ ନିରୀହ ଲୋକଙ୍କର ଜୀବନ ଯାଉଛି, ଆଉ ଯାହାଫଳରେ ବହୁତ ଲୋକ ସେଇ ପ୍ରୋବ୍ଲେମ୍ ଯୋଗୁଁ ବିଭିନ୍ନ ପ୍ରକାର ଦଣ୍ଡ ଭୋଗୁଛନ୍ତି, ଯାହାକି ଆମେ ଆଖି ଆଗରେ ଦେଖିପାରୁଛେ। ଦେଖନ୍ତୁ, ଅନେକ ପୋଲିସ ଘରକୁ ଗଲି, ତାଙ୍କ ଘରେ କ'ଣ ଘଟଣା ଘଟୁଥିବ ଆଉ ସେଇଟା ଆଲୋଚନା କଲି ଯେ ତାଙ୍କ ଘରେ ବିଭିନ୍ନ ପ୍ରକାର ଆଲୋଚନା ହେଉଛି ଯେ କ'ଣ ଆଜି ଏମିତି ହେଉଛି। ଯେ ସତରେ ଆପଣମାନେ ଦେଖୁଥିବେ ଯେ ଗୋଟିଏ ଲୋକ ପାଇଁ କେତେ ନିରୀହ ପୋଲିସ ଉପରେ ବି ଆକ୍ରମଣ ହେଉଛି, କାରଣ ଏଇ ସତ୍ୟ ଜାଣିବା ପାଇଁ। ତ ଦେଖନ୍ତୁ, ତ ଏଇଠୁ ଆମେ କ'ଣ ଜାଣିଲେ ଯେ ଜଣେ ଲୋକ ଯଦି ଭାଷା ଠିକ୍ସେ ନ ବୁଝିପାରିଲେ କେଉଁ ଅବସ୍ଥା ହୁଏ, ଆପଣମାନେ ବୁଝିପାରୁଛନ୍ତି। ସେ ଜ୍ଞାନୀ ହଉ କି ଭଲ ଲୋକ ହଉ କି ଯାହା ବି ହଉ, ଯଦି ଭାଷାଟା ଠିକ୍ ବୁଝିପାରିଲାନି ନା, ତ ଏ ପ୍ରୋବ୍ଲେମ୍ ହେବ, ଯାହାକି ଆମେ ସମସ୍ତେ ଭୋଗୁଛେ। ତ ସେଥିପାଇଁ ଆଜି ଆପଣମାନେ ବୁଝିପାରୁଛନ୍ତି ଯେ ଏଇ ଯେଉଁ ଘଟଣା ବାରମ୍ବାର ମମିତାଙ୍କର ଘଟୁଛି, କାହିଁକି ଆଜି ଏ ମୋଡ଼ ନେଇଛି। ଏଇଟା ମୋ ମତରେ ପ୍ରକାଶ କଲି, ବୋଧେ ଆପଣମାନେ ବି ବୁଝିଛନ୍ତି ଏଇଟା କ'ଣ ପାଇଁ ଏମିତି ହେଉଛି। ନିଶ୍ଚୟ କମେଣ୍ଟ ଆକାରରେ ଦେବେ। ଆଉ ଯଦି ପ୍ରକୃତରେ ଆପଣ ନିରୀହ ଭଉଣୀମାନଙ୍କୁ ଯଦି ସମ୍ମାନ ଆଉ ସୁରକ୍ଷା ଦେବାକୁ ଚାହୁଁଛନ୍ତି, ନିଶ୍ଚୟ ଏ ଭିଡ଼ିଓଟିକୁ ସେୟାର କରିବେ ଆଉ ଆମେ ସମସ୍ତେ ସଚେତନ ହେବା। Thank you, love you all.